ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ଦଳ ଭିତରେ ବିରୋଧ ବଢୁଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ସେତିକି ବିରୋଧ ବଢୁଛି। ବେଗୁନିଆ ବୋଲଗଡ଼ରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ବେଗୁନିଆ ବୋଲଗଡ଼ରେ ସକ୍ରିୟ ବିଜେପି ସଭ୍ୟମାନେ ଏକାଠି ହୋଇ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରିବା ସହିତ ତାଙ୍କ ଦ୍ୱାରା ମନୋନୀତ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରିଛନ୍ତି। ଦଳୀୟ କର୍ମୀ ସମ୍ମିଳନୀରେ ଅପରାଜିତାଙ୍କ ବିରୋଧରେ ସମସ୍ତେ ସ୍ଲୋଗାନ ଦେଇଥିଲେ। ଅପରାଜିତା ହାୟ ହାୟ, ଅପରାଜିତା ତୁମ ମନମୁଖୀ କାମ ଚଳିବ ନାହିଁ, ଆଗାମୀ ନିର୍ବାଚନରେ ବେଗୁନିଆ ବୋଲଗଡ଼ବାସୀ ଜବାବ ଦେବେ ବୋଲି ସ୍ଲୋଗାନ ଦିଆଯାଇଥିଲା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରୁ ତୀବ୍ର ବିରୋଧ କରାଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିରୋଧ ଆହୁରି ବଢୁଛି। ଆଗାମୀ ଦିନରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରିବାକୁ ତାଙ୍କ ଦଳର କର୍ମୀମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
2019 ନିର୍ବାଚନରେ ସାଂସଦ ଭାବରେ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିଲେ। ଆଉ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ କ୍ରମେ ସେ ପ୍ରାର୍ଥୀ ବିଜୟ ହୋଇଥିଲେ, ସାଂସଦ ହୋଇଥିଲେ। ସେତେବେଳେ ସେ କହିଥିଲେ ମୁଁ ନୁହେଁ ଆମେ, କିନ୍ତୁ ବିଜୟ ହାସଲ କଲା ପରେ ସେ ତାଙ୍କର ଆମେ ନୁହେଁ ମୁଁର ରାଜ ଚଲେଇଛନ୍ତି। ତେଣୁ ଆମେ କେନ୍ଦ୍ର ନେତୃବୃନ୍ଦଙ୍କୁ, ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରୁଛୁ, 2024 ନିର୍ବାଚନରେ ସାଂସଦ ଅପରାଜିତା ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଉ।
ନା, ସେ ତାଙ୍କ ଦଳୀୟ କର୍ମୀ ସାଙ୍ଗରେ ଠିକ୍ ସମ୍ପର୍କ ରଖୁନାହାନ୍ତି, ହେ ଜ୍ଞାନ କରୁଛନ୍ତି। ଗଲେ ବି କହୁଛନ୍ତି ଛିଡ଼ା ହେଇକି କୁହ, ବସିବାକୁ ସମୟ ନାହିଁ। ପ୍ରତ୍ୟେକଟି ଅପରାଜିତା ଷଡ଼ଙ୍ଗୀ ଭାଗ ଭାଗ କରିଦେଇଛନ୍ତି, ଗୋଟାଟେ ବି ଠିକ୍ ଦଳକୁ ଠିକ୍ ରଖିନାହାନ୍ତି। 5 ବର୍ଷ ଭିତରେ ଦଳ ବହୁତ ମଜବୁତ ଥିଲା, ଇଏ ଆସିଲା ପରେ ଦଳ ପୁରା ଭାଗ ଭାଗ ହେଇଯାଇଛି। ଆଉ ସଂସଦ ପ୍ରାର୍ଥୀ ବି ପରିବର୍ତ୍ତନ କରାଯାଉ। ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ ଜଟଣୀ ବିଜେପି ନାହାନ୍ତି ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ।